ଏଇଠି both civil and criminal liability ରହୁଛି।
ଓକେ।
ଏଠି କାହିଁକି ଆପଣଙ୍କର ସିଭିଲ୍ କମ୍ପେନସେସନ୍, ସିଭିଲ୍ ଡ୍ୟାମେଜେସ୍ ବି ଦିଆଯିବ, ଟର୍ସିୟସ୍ ଲାଇବିଲିଟି ଆରାଇଜ୍ ହେଉଛି as per the law of torts, and ଖାସ କରିକି ୱିଥ୍ ଇଣ୍ଟେନସନ୍ ଯଦି ପ୍ରୁଭ୍ ହେଇଗଲା କି ଡିସ୍ପାଇଟ୍ ବ୍ୟାନ୍ that କି ଇଣ୍ଟେନସନାଲି ତାର ପ୍ରଫିଟ୍ ମୋଟିଭ୍ ପାଇଁ ସେ ବିକ୍ରି କରୁଛି ମାର୍କେଟରେ, ସୋ ସେଇଠି 304 cum 106 clause 1ରେ ସେମାନେ
କିନ୍ତୁ ଓଡ଼ିଶାରେ ଗୋଟିଏ ବି ଅପରାଧିକ ମାମଲା ହେଲା ଭଳି ମୋ ତ ନଜରରେ ନାହିଁ।
ହବା କଥା ମୋ ମତରେ।
ହଁ, Yes,
Again, there should be a stringent action against those businessmen and completely ତାଙ୍କ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ ହିଁ ବନ୍ଦ କରିବା ଦରକାର, ସୋ that କି ୟାଙ୍କୁ ଗୋଟେ ମେସେଜ ଯିବ କି ମଣିଷର ଜୀବନ ସହିତ ଖେଳିବା ଏଇଟା ଗୋଟେ ଛୋଟ ମୋଟ କଥା ନୁହଁ।
କରେକ୍ଟ। ଜୟ ଜଗନ୍ନାଥ, ରୋକ ଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏକ ବଡ଼ ପ୍ରସଙ୍ଗ ଉପରେ ମୁଁ ଆଜି ପ୍ରଶ୍ନ ଉଠେଇବି। ଏ ପ୍ରଶ୍ନ କାହାକୁ? ଏ ପ୍ରଶ୍ନ ସରକାରଙ୍କୁ, ଏ ପ୍ରଶ୍ନ ପୁଲିସ ପ୍ରଶାସନକୁ। ଏଇଥିପାଇଁ ଯେ ଚାଇନିଜ ମାଞ୍ଜା ସୂତା ଆପଣ ଜାଣିଛନ୍ତି, ରିସେଣ୍ଟଲି ମକର ସଂକ୍ରାନ୍ତି ଏବଂ ତା ପୂର୍ବରୁ କଟକ, ବାଲେଶ୍ୱର, ଢେଙ୍କାନାଳ ଅନେକ ଜଣ ଆହତ ହେଲେ। ଲାଗିଗଲା ଆଜ୍ଞା ଚାଇନିଜ ମାଞ୍ଜା ସୂତା, ଯୋଉଟାକି ବ୍ୟାଣ୍ଡ ଏଠି ନାଇଲନର, ଏବଂ ଲାଗିଗଲା, ବେକ କଟିଗଲା। ଆଗରୁ ଆପଣ ଜାଣିଛନ୍ତି କଟକରେ ଜୀବନ ଯାଇଛି, ଭୁବନେଶ୍ୱରରେ ବି ଲାଗିକି ଆହତ ହେଲା। ବଡ଼ ପ୍ରଶ୍ନ ମୁଁ ଆଜି ଉଠେଇବି। ସେ ପ୍ରଶ୍ନ ଏଇଆ ଯେ ଚାଇନିଜ ମାଞ୍ଜା ସୂତା ଉପରେ କାହିଁକି ରୋକ ଲାଗୁନି? କାହିଁକି ଲୋକଙ୍କ ଜୀବନ ସହିତ ଖେଳ? ଆଜ୍ଞା, ଆପଣ ବଡ଼ ଖୁସିରେ ଘରକୁ ଫେରୁଥିବେ, ଘରକୁ ଯାଉଥିବେ, ଅଫିସ ଯାଉଥିବେ, ହଠାତ୍ ଆପଣଙ୍କ ହାତରେ ଆସି ବେକରେ ଆସିକି ଲାଗିଯିବ ଚାଇନିଜ ମାଞ୍ଜା ସୂତା, କଟିଯିବ ଆଜ୍ଞା। କାହିଁକି ବ୍ୟାନ୍ ସୂତା ବ୍ୟବସାୟୀଙ୍କ ଉପରେ ହେଉନାହିଁ ଆକ୍ସନ? ଗିରଫଦାରୀ ହେଇଛି କି? ତାଙ୍କ ଏଗେନଷ୍ଟରେ ଆକ୍ସନ ହେଇଛି କି? ଆଇନ କ'ଣ କହୁଛି? ନିୟମିତ ଭାବେ ରେଡ୍ ହେଉଛି କି? କାହିଁକି ରେଡ୍ ହେଉନି? କେବଳ ବେକ କଟିଗଲା ପରେ, ଜଣଙ୍କ ମୃତ୍ୟୁ ହେଲା ପରେ ଆମେ ଚେତିବା? ତା ପୂର୍ବରୁ ଆମେ ଚେତିବାନି? ତା ପୂର୍ବରୁ ଆଡିକ୍ୱେଟ୍ ଷ୍ଟେପ୍ସ ଆମେ ନେବାନି? କାହିଁକି ବାରମ୍ବାର ପ୍ରତିବର୍ଷ ହେଉଛି ଏବଂ ପ୍ରତିବର୍ଷ ଏଇ ସମୟରେ ହିଁ ଏ ଏକ ବଡ଼ ସମସ୍ୟା ରୂପେ ଦେଖାଯାଉଛି? ଆଜ୍ଞା, ଆମେ ଯେଉଁମାନେ ଦେଖୁଛନ୍ତି, ଯାହା ଉପରେ ଘଟିନଥିବ ସେମାନେ କେବେ ଫିଲ୍ କରିବେନି, କିନ୍ତୁ ଯେଉଁମାନେ ଜୀବନ ହରେଇଛନ୍ତି, ଯେଉଁମାନେ ଆହତ ହେଇଛନ୍ତି, ସେଇମାନେ କହିପାରିବେ ଏହାର ଭୟାବହତା। ଓଡ଼ିଶାରେ ବିଭିନ୍ନ ଜାଗାରେ, ଯେମିତି ମୁଁ କହିଲି ଯେ ଓଡ଼ିଶାରେ ଭୁବନେଶ୍ୱରରେ 3 ଜଣ ଆହତ ହୋଇଥିଲେ, କଟକରେ 9 ଜଣ, ଭୁବନେଶ୍ୱର କଟକରେ ମିଶିକି 80 ଜଣ ପାଖାପାଖି କୁହାଯାଉଛି, ଢେଙ୍କାନାଳରେ 3 ଜଣ, ବାଲେଶ୍ୱରରେ 10 ଜଣ। ମୁଁ ଏ ପ୍ରସଙ୍ଗ କାହିଁକି ଉଠେଇଲି? ଏକରେ ତ ଲୋକଙ୍କ ଜୀବନ କଥା, ଦୁଇରେ ଗୋଟେ ବଡ଼ ଜଜମେଣ୍ଟ ଆସୁଛି ମଧ୍ୟପ୍ରଦେଶ ହାଇକୋର୍ଟରେ। ସେଠି ଲାଇଭ୍ ଡେମୋ ଦେଖିଲେ ଜଜ୍ ମାନେ। ଟିକେ ଗ୍ରାଫିକାଲି ଆଣନ୍ତୁ ଯେ ମଧ୍ୟପ୍ରଦେଶର ହାଇକୋର୍ଟରେ ଏ ଚାଇନିଜ ସୂତାକୁ ନେଇକି, ମାଞ୍ଜା ସୂତାକୁ ନେଇକି ଲାଇଭ୍ ଡେମୋ ଦେଖାଗଲା ଯେ ୟାର ଭୟାବହତା କ'ଣ। ଦୟାକରି ଟିକେ ସେ ଗ୍ରାଫିକ୍ସ ଆଣନ୍ତୁ। ଏବଂ ଯେଉଁ କଥା କୁହାଗଲା ଯେ ମାଞ୍ଜା ସୂତାରେ ଗୋଟେ ପେନସିଲ ପୁରା ଦିଗଡ଼ ହେଇଗଲା ପୁରା। ଦେଖନ୍ତୁ, ଇଏ ପୁରା ଆମେ ଏଆଇ ମାଧ୍ୟମରେ ଦେଖାଉଛୁ, ସେଟା କୋର୍ଟରେ ଡେମୋ ଦେଖାଯାଇଥିଲା। ଟିକେ ଗ୍ରାଫିକାଲି ଟେକ୍ସଟ ବି ଆଣନ୍ତୁ ଯେ କଟିଗଲା। ଇଏ ଦେଖିକି ଜଜ୍ ମାନେ ଆଶ୍ଚର୍ଯ୍ୟ ହେଲେ ଏବଂ କ୍ଷୁବ୍ଧ ବି ହେଲେ। ଯଦି ଗୋଟେ ପେନସିଲର ଏ ଅବସ୍ଥା ହେଉଛି, ଶକ୍ତ ପେନସିଲର, ତାହେଲେ ବେକରେ ଲାଗିଗଲେ କ'ଣ ଅବସ୍ଥା ନ ହେବ? ଅର୍ଡର କଲେ ଯେ ତୁରନ୍ତ ଏହାକୁ ବନ୍ଦ କର, ନହେଲେ ଆଗକୁ ଆମେ ଗୁଡ଼ି ଉଡ଼ା ବି ବନ୍ଦ କରିଦେବୁ। ଏକଥା ଜଜ୍ ମାନେ କହିଲେ। କହିଲେ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି ତାଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂ ହେବ, ଅପରାଧିକ ମାମଲା ରୁଜୁ ହେବ ଏବଂ ଯଦି ପିଲା ନାବାଳକ ହେଇଥିବ, ଯେଉଁମାନେ ୟୁଜ୍ କରୁଛନ୍ତି, ଅଭିଭାବକମାନଙ୍କ ବିରୋଧରେ ଆକ୍ସନ ହେବ। ଏବଂ ଇଏ ମଧ୍ୟପ୍ରଦେଶ ହାଇକୋର୍ଟ କହିଛନ୍ତି ଜଜ୍ ମାନେ। ଏବଂ ଏ କଥା ଆସୁଛି ଯେ ଆମେମାନେ ସଚେତନ କାହିଁକି ନୁହଁ? ଅଭିଭାବକମାନେ ସଚେତନ କାହିଁକି ନୁହଁ? ପିଲାମାନଙ୍କୁ ସଚେତନ କାହିଁକି କରାଯାଉନି? ଯେଉଁମାନେ ଏମିତି ବିକୁଛନ୍ତି ବେଆଇନ ଭାବେ ବ୍ୟାଣ୍ଡ ସୂତା, ମାଞ୍ଜା ସୂତା ଚାଇନିଜ, ତାଙ୍କୁ କାହିଁକି ତାଙ୍କ ସେଇ ବ୍ୟବସାୟୀଙ୍କ ଉପରେ ଆକ୍ସନ ହେଉନି? ବମ୍ବେ ହାଇକୋର୍ଟ ରିସେଣ୍ଟଲି ଗୋଟେ ଅର୍ଡର ପାସ୍ କରିଛି। ଗ୍ରାଫିକ୍ସ ଆଣନ୍ତୁ। ବମ୍ବେ ହାଇକୋର୍ଟ କଡ଼ା ଆଭିମୁଖ୍ୟ ନେଇଛନ୍ତି, 25,000 ଟଙ୍କା ଫାଇନ୍ ଦେବେ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ 25,000 ଟଙ୍କା ଫାଇନ୍ ଏବଂ ନିଷିଦ୍ଧ ମାଞ୍ଜା ସୂତା ବିକ୍ରି କଲେ 2.5 ଲକ୍ଷ ଟଙ୍କା ଫାଇନ୍। ଇଏ ବମ୍ବେ ହାଇକୋର୍ଟ କହିଛନ୍ତି। ଆଜ୍ଞା, ଓଡ଼ିଶାରେ କାହିଁକି ହେଉନି? ସରକାର କେବେ ଚେତିବେ? ପୁଲିସ ପ୍ରଶାସନ କେବେ ଚେତିବ? ଏବଂ ଏ ପ୍ରଶ୍ନ ବାରମ୍ବାର ଉଠିବ। ଏ ଆମ ସମସ୍ତଙ୍କ ସମସ୍ୟା। ଏବଂ ଯେଉଁମାନେ ଏଇ ମାଞ୍ଜା ସୂତା ଉଡ଼ଉଛନ୍ତି ସେମାନେ ବି ଜାଣିନାହାନ୍ତି ଆଜ୍ଞା, ନେକ୍ସଟ ଶିକାର ତାଙ୍କ ପରିବାରର ବି କିଏ ହେଇପାରେ। ସେମାନେ ତ ମାଞ୍ଜା ସୂତାରେ ଉଡ଼େଇଲେ, ଗୁଡ଼ି କାଟିଦେଲେ, କିନ୍ତୁ ମାଞ୍ଜା ସୂତା ଯାଇକି ହୁଏତ ତାଙ୍କ ପରିବାର, ତାଙ୍କ ବାପା, ଭାଇ, ଦାଦା କାହା ବେକରେ ବି ଲାଗିଯାଇପାରେ। ଇଏ ଚିନ୍ତାଜନକ ଚିତ୍ର। ସେଇଥିପାଇଁ ମୁଁ ଆଜି ୟାକୁ ପ୍ରସଙ୍ଗ କଲି। ବମ୍ବେ ହାଇକୋର୍ଟ, ମଧ୍ୟପ୍ରଦେଶ ହାଇକୋର୍ଟ ଏବଂ ଓଡ଼ିଶାରେ ବି ଏସବୁ ଲାଗିବା ଦରକାର, ଏସବୁ ଷ୍ଟ୍ରିକ୍ଟଲି ଆକ୍ସନ ହେବା ଦରକାର। ତାକୁ ନେଇକି ଡିବେଟ୍ ଆମର ଆଜି ପ୍ରସଙ୍ଗ। ଆମ ସହିତ ରହିବେ ଆଇନଜୀବୀ ଶ୍ରୀ ସନ୍ଦୀପନ ମିଶ୍ର, ଆମ ସହିତ ରହିବେ ମାଞ୍ଜା ସୂତାରେ ଯିଏ ଆହତ ହେଇଛନ୍ତି ସୁଖଦେବ ବେହେରା, ଯୋଡ଼ି ହେବେ ବାଲେଶ୍ୱରରୁ, ଏବଂ ଆମ ସହିତ କଟକରୁ ଯୋଡ଼ି ହେବେ ସୂର୍ଯ୍ୟକାନ୍ତ ଦାସ। ସୂର୍ଯ୍ୟକାନ୍ତ ବାବୁ ବି ଏମିତି ମାଞ୍ଜା ସୂତାରେ ଶିକାର ହେଇଛନ୍ତି। ସୂର୍ଯ୍ୟକାନ୍ତ ବାବୁ, ପ୍ରଥମେ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣଙ୍କ ସହିତ କ'ଣ ହେଲା? ଆପଣ କେମିତି ଯାଉଥିଲେ? କ'ଣ ପୁରା ଘଟଣା ଟିକେ କହିବେ? ଏ ଯେଉଁ ଚାଇନିଜ ମାଞ୍ଜା ସୂତାର ଶିକାର ଆପଣ କେମିତି ହେଇଥିଲେ?
ଆପଣ ମୋତେ ଶୁଣିପାରୁଛନ୍ତି ସୂର୍ଯ୍ୟକାନ୍ତ ବାବୁ? ଶୁଣିପାରୁନାହାନ୍ତି, ଦୟାକରି ଟିକେ ଲାଇନକୁ ଆଣନ୍ତୁ। ସୂର୍ଯ୍ୟକାନ୍ତ ବାବୁଙ୍କ ରିଆକ୍ସନ ନେବା। ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, ନମସ୍କାର।
ହଁ, ସୂର୍ଯ୍ୟକାନ୍ତ ବାବୁ, ଆପଣଙ୍କ ସହିତ କ'ଣ ଘଟିଥିଲା ଏବଂ ଆପଣ ଚାଇନିଜ ମାଞ୍ଜା ସୂତାର କେମିତି ଶିକାର ହେଇଥିଲେ, ଟିକେ ଦର୍ଶକଙ୍କୁ କୁହନ୍ତୁ।
ଆଜ୍ଞା। ଆଜ୍ଞା ସାର୍, ଶୁଭୁଛି ଆଜ୍ଞା।
ହଁ, କୁହନ୍ତୁ, ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଖାନନଗର ପଟୁ, କଟକ ଖାନନଗର ପଟୁ ଭୁବନେଶ୍ୱର ଯାଉଥିଲି। ଯିବା ବାଟରେ ହେଲମେଟ୍ ମଧ୍ୟ ପିନ୍ଧିଥିଲି। ହେଲମେଟ୍ ପିନ୍ଧିଥିଲା ସମୟରେ ମାନେ ଗାଡ଼ି ବି ଏତେ ସ୍ପିଡ୍ ନଥିଲା, ଗାଡ଼ି 20-30 ସ୍ପିଡ଼ରେ ଥିଲା। ତ ଯିବା ବାଟରେ ହଠାତ୍ କିନା ଗୋଟେ ସୂତା ବାଜିଲା। ସୂତା ବାଜିଲା ଯେହେତୁ ମୋତେ ଫିଲ୍ ହେଲା କି ସୂତା ବାଜିଲା, ତ ମୁଁ ଆଉ କଣ୍ଟ୍ରୋଲ କରିକି ଗାଡ଼ିକୁ ଛାଡ଼ିଦେଲି, ହାତରୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଉପରେ ମୋ ଉପରେ ପଡ଼ିଯାଇଥିଲା। ସେ ସମୟଟା ମାନେ ମୁଁ ଭାବିଲି କି ମୋ ଆଉ ମାନେ ବେକ କଟିଗଲା କି କ'ଣ, ମୁଁ ଆଉ ଦେଖିପାରିଲିନି। ମୋ ଆଖି ସାମ୍ନାରେ ପୁରା ଅନ୍ଧାର ହେଇଗଲା। ତ ମୁଁ ଗଳି ପଡ଼ିଲି ରାସ୍ତା ଉପରେ। ମୋ ପଛକୁ ପଛ କାର୍ ଥିଲା, ତା ପଛକୁ ଆହୁରି ଟ୍ରକ୍, ବାଲିଘାଟ ସେଇଠି ଯେହେତୁ ବ୍ରିଜ୍ କାମ ହେଉଛି, ତା ପଛେ ଟ୍ରକ୍ ବି ଆସୁଥିଲା। କିଛି ବି ହେଇପାରିଥାନ୍ତା, ଚଢ଼ି ବି ଯାଇଥାନ୍ତା ମୋ ଉପରକୁ। ଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି ଆଉ ଅଳ୍ପକେ ବର୍ତ୍ତିଗଲି। କ'ଣ କି ମାନେ ସୂତା ଅଳ୍ପ 2 ଦିନ 4 ଦିନ ଖୁସି ପାଇଁ, ଗୋଟେ ଗୁଡ଼ି ଉଡ଼ା ସୂତା ପାଇଁ ଜୀବନଟା ଚାଲି ଯାଇଥାନ୍ତା। ଜୀବନର ମୂଲ୍ୟ କିଛି ନାହିଁ ସୂତା ପାଇଁ। ତ ଜଷ୍ଟ ବେକ ଉପରୁ ଗାଲରେ ଯେହେତୁ ବାଜିଲା, ତ ମୁଁ ଟିକେ ସେଫ୍ ହେଇଗଲା। ଆଉ ହେଲମେଟ୍ ପିନ୍ଧିଥିଲି ବୋଲି ଟିକେ ସେଫ୍ରେ ରହିଲି ଆଜ୍ଞା।
ସୂର୍ଯ୍ୟକାନ୍ତ ବାବୁ ଯେଉଁ କଥା କହୁଥିଲେ, ଜୀବନ ଆଗରୁ ବି ଜୀବନ ଯାଇଛି କଟକରେ ଏବଂ ସବୁ ବର୍ଷ ଏମିତି ହେଉଛି, ୟା ପ୍ରତି କାହାର ନିଘା ନାହିଁ? ମାନେ ଲୋକଙ୍କ ଜୀବନ ପ୍ରତି କେହି ସମ୍ବେଦନଶୀଳ ନୁହନ୍ତି?
ଆଜ୍ଞା, ନା, ନିହାତି ସରକାର ଏହାର ପଦକ୍ଷେପ ନେବା କଥା। ଚାଇନିଜ ସୂତା, ମାନେ ଡୋର ସୂତା ଯୋଉଥିରେ ଗୁଡ଼ି ଉଡ଼ଉଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା କଥା। ଆଉ ଏତେ ବ୍ୟାନ୍ କରିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ସୂତା ମିଳୁଛି। ବ୍ଲାକରେ, କଳା ବଜାରୀ, ଲୁଚା ଚୋରାରେ ସୂତା ବିକ୍ରି ହଉଛି। ନହେଲେ ଆସୁଛି କୋଉଠୁ? ଲୋକଙ୍କ ଜୀବନ ଯେ ଯାଉଛି କେମିତି? ତ ମୁଁ ଆଜି ବଞ୍ଚି ଯାଇଛି ବୋଲି ଆପଣଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦଉଛି, କିନ୍ତୁ କିଛି ବି ହେଇପାରିଥାନ୍ତା ଆଜ୍ଞା।
କିଛି ବି ହେଇପାରିଥାନ୍ତା ଏବଂ କାହା ସହିତ ବି ଏମିତି ହେଇପାରେ, ମୋ ସହିତ, ଆପଣମାନଙ୍କ ସହିତ ଏବଂ ଯେଉଁମାନେ ଏଇ ମାଞ୍ଜା ସୂତା ନେଇକି ଗୁଡ଼ି ଉଡ଼ଉଛନ୍ତି ସେମାନଙ୍କ ପରିବାର ସହିତ ବି ହେଇପାରେ।
କାହା ସହିତ ବି ଆଜ୍ଞା।
ୟେସ୍, ସନ୍ଦୀପନ ଅଛନ୍ତି ଯୁବ ଆଇନଜୀବୀ। ସନ୍ଦୀପନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ଯେଉଁ କଥା ହାଇକୋର୍ଟ ମଧ୍ୟପ୍ରଦେଶ ଡେମୋ ଦେଖେଇଲେ, କୋର୍ଟ ଭିତରେ ଡେମୋ ଦେଖିଲେ, ପେନ୍ସିଲ୍ ପୁରା ଦିଗଡ଼ ହେଇଗଲା। ଇଏ ଗୋଟେ ଚେତାବନୀ ଏବଂ ଏଇଟା ଓଡ଼ିଶାରେ ବି ଏମିତି ଲାଗୁ ହେବା ଦରକାର। ଲ କ'ଣ କହୁଛି ଏବଂ ଏତେ ଢିଲାପଣ କାହିଁକି?
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଯୋଉ ମଧ୍ୟପ୍ରଦେଶ ହାଇକୋର୍ଟ ଅନରେବଲ ଡିଭିଜନ ବେଞ୍ଚର ରିଟ୍ ଅପିଲରେ ଯୋଉ ଜଷ୍ଟିସେସ୍ ମାନେ ବସିଥିଲେ, ସୁମୋଟୋ PIL ତ ଫାଇଲ୍ କଲେ।
ଆଜ୍ଞା,
PIL ର ଅବଜେକ୍ଟିଭ କ'ଣ? ଟୁ ମାନେ ପବ୍ଲିକର ଯିଏ ଗ୍ରିଭେନ୍ସେସ୍, ଯୋଉମାନେ ଆସିପାରୁନାହାନ୍ତି, ତାଙ୍କ ଫେଭର, ଯୋଉଟା ପବ୍ଲିକ ଇଣ୍ଟରେଷ୍ଟ ଏଗେନଷ୍ଟରେ ଯାଉଛି, ତ ସେଇଠି ସେ ପୋଜିସନରେ କୋର୍ଟ ସୁମୋଟୋ ଆକ୍ସନ ନେଇପାରିବ if it is affecting the public at large.
Yes,
First number one point. Number two ହେଲା, ଅଲରେଡି ଆପଣ ଯୋଉ କହିଲେ କି ଏ ଷ୍ଟେଟ୍ରେ ଲାଗୁ ହେବା ଦରକାର, already there is a reportable judgment passed by the principal bench of National Green Tribunal.
Okay,
ଏଇଠି ମୋ ପାଖରେ ମୁଁ ଦେଖିବାକୁ ଚାହୁଁଛି ଦର୍ଶକମାନଙ୍କୁ original application number 384 of 2016, 113 pager NGTର judgement ଅଛି।
okay,
ଏଇଠି categorically guidelines has been passed to all the chief secretaries of the state, union territories, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କୁ ଡାଇରେକ୍ସନ ଅଲରେଡି ଦିଆଯାଇଛି in the case of Khalid Ashraf versus Union of India.
okay, କେବେରୁ
ଏଇଟା ହେଉଛି ଆପଣଙ୍କର 11 July 2017।
2017? Okay,
2017ରୁ already order pass ହେଇଗଲାଣି। ଦୁର୍ଗାଶିଷ ବାବୁ, ଆପଣ ଆଉ ଗୋଟେ ବି ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପେଜ୍ ନମ୍ବର 89ରେ ପାରାଗ୍ରାଫ 6ରେ ମୁଁ ଏଇଟା ଦର୍ଶକମାନଙ୍କୁ ପଢ଼ିକି ଶୁଣେଇ ଦେଉଛି, ତାପରେ ଓଡ଼ିଆରେ explain କରିବି।
yes, yes,
Some businessmen, being aggrieved of the ban order passed by the collector of Cuttack, filed various writ petitions before Honorable High Court of Odisha. ଯେତିକି ଓଡ଼ିଶାରେ ଯେତିକି ବିଜନେସମ୍ୟାନ୍ ଥିଲେ, ସେମାନେ ଅନରେବଲ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। The petitions were filed by Bhinganaraj Malik, WPC number 3592 of 2016, Rabindra Maharana, WPC number 3594 2016, Ganesh Kumar Malik, WPC number 3596 2016, Sukanda Nandi, WPC number 3598 of 2016 and Abhay Kumar Datta, WPC number 3599 2016। ସେ କେସ୍ରେ ଏମାନେ ଚ୍ୟାଲେଞ୍ଜ କରିଥିଲେ of the order of passed by collector, district collector Cuttack.
okay,
ସେ କେସ୍ରେ କ'ଣ ହେଇଥିଲା କି ଏମାନେ ଯୋଉ ମାଞ୍ଝା ସୂତା ଗୋଟା ଯୋଉ ମାର୍କେଟରେ ବିକ୍ରି କରୁଛନ୍ତି, ଯୋଉ ମ୍ୟାନୁଫ୍ୟାକ୍ଚରିଂ ହଉ, ସେଲ୍ ହଉ, because ଆପଣ ଜାଣିଛନ୍ତି ଦୁର୍ଗାଶିଷ ଭାଇ, ଯୋଉ ମାଞ୍ଝା ସୂତାଟା ଅଛି, which is very completely dangerous for the human body.
okay, absolutely,
କାହିଁକି it consist of monofilament fiber. ସେ monofilament fiber ଯୋଉ ପଲିମର ଗ୍ଲାସ୍ କୋଟେଡ୍ ଅଛି, ଯୋଉଟା କି ମ୍ୟାନୁଫ୍ୟାକ୍ଚର ଏଇଟା କମ୍ପ୍ଲିଟଲି ଇଲିଗାଲ ହେଇଛି by the Government of India.
okay,
I even can't understand that କି ଏମାନେ ମାର୍କେଟରେ ସେଲ୍ ଆଉ ବିଜନେସ୍ ବି କରୁଛନ୍ତି କେମିତି? ସି, ଆମର କନଷ୍ଟିଟ୍ୟୁସନ ଆର୍ଟିକଲ 19(1)(g) କ'ଣ କହୁଛି? Freedom to carry on trade and business, ଠିକ୍ ଅଛି, but there has to be a reasonable restriction. ଆପଣଙ୍କୁ ଯଦି ବ୍ୟବସାୟ କରିବାର ଅଛି, ଆପଣ ବ୍ୟବସାୟ କରନ୍ତୁ, କିନ୍ତୁ ପବ୍ଲିକ ହେଲ୍ଥର ଦୃଷ୍ଟିରେ ରଖିକି ଆଉ ଆପଣଙ୍କର ଯୋଉ ନୀତି ନିୟମ, ରୁଲ୍ସ ରେଗୁଲେସନ୍ସ ଯୋଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଣୁଛି, ସର୍କୁଲାର ମାଧ୍ୟମରେ ହଉ, ନୋଟିଫିକେସନ ମାଧ୍ୟମରେ ହଉ, ବାଇ ଲ ମାଧ୍ୟମରେ ହଉ, ୟା ଆପଣଙ୍କର ଇଭେନ୍ ଦୋ ଆପଣଙ୍କର NGT, high court, supreme court ଯୋଉ ଜଜମେଣ୍ଟ ଗୋଟା ପାସ୍ କରୁଛନ୍ତି, ସେଇଟା ବି it is a part of a law.
Absolutely.
ଏଇଟା ଆମେ ଜୁଡିସିଆଲ ପ୍ରିସିଡେଣ୍ଟ କହୁଛୁ। Judicial precedent is also valid law. ଯୋଉଟା କୋର୍ଟ ଅର୍ଡର ପାସ୍ କରୁଛନ୍ତି ପବ୍ଲିକ ଇଣ୍ଟରେଷ୍ଟରେ, it is has to be implemented in its true letter and spirit.
Correct.
Court ସେଇଟା କ୍ଲିୟରଲି କହିଦେଇଛି। ହାଇକୋର୍ଟ ଓଡ଼ିଶା ତାର ଅର୍ଡରରେ କହିଛି 8/11/2016 ମସିହାରେ, ମୁଁ ଅବଜରଭେସନ୍ସଟା କହୁଛି, ତାପରେ ମୁଁ ଓଡ଼ିଆରେ ବୁଝେଇଦେବି।
Okay.
And quote, "The decision of the district administration in banning Chinese and even Indian made manja, whether plastic or cotton thread used as an appendage to kites or metallic or nylon yarn." जो ଆପଣଙ୍କର ଯୋଉ ପତାକାରେ ମେଟାଲିକ ଆଉ ଯୋଉ ନାଇଲନ୍ ୟାର୍ନ ହେଇଛି, ଯୋଉଟା କି ଚାଇନିଜ ଆମେ ଇଏ କହୁଛୁ, ମାଞ୍ଝାଟା କହୁଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠିକ ଅର୍ଡର ପାସ୍ କରିଛି For ban 8/11/2016 16 ରୁ।
Okay. Okay. 16 ରୁ। ଆଚ୍ଛା,
ଦେନ୍ 2017 ରେ
ମାନେ ଖାଲି ନାଇଲନ୍ ନୁହଁ, ସେ ସୂତାକୁ ବି କହୁଛି।
ସୂତାକୁ ବି କହୁଛି।
ଓକେ,
ମୁଁ କ୍ଲିୟରଲି କ୍ୟାଟେଗୋରିକାଲି ଏଇଟା ପଢେଇକି ଶୁଣେଇଦେଲି। ଆଣ୍ଡ ଏଇଠି କହିଛି, this court ଡାଇରେକ୍ଟସ୍, ଏ କୋର୍ଟ ନିର୍ଦ୍ଦେଶ ଦଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, it should not only ban use of such dangerous material, ଖାଲି ଡେଞ୍ଜରସ୍ ମେଟେରିଆଲକୁ ବ୍ୟାନ୍ କରିଦେଲେ ହବନି in flying kite, but also create awareness.
ବ୍ୟାନ୍ ହବନି। Okay,
ସରକାରକୁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, conduct raids and fix specified safe places for flying kites.
ପୁରା loud and clear message ଅଛି।
Raid କରିବ, ଖାଲି ବ୍ୟାନ୍ କରିଦେଲେ ହବନି। ଆଇଡେଣ୍ଟିଫାଏ those people, ତାଙ୍କ ଉପରେ ପେନାଲ୍ଟି ଲିଆଯାଉ। ଇଭେନ୍ ଦୋ अब जो मध्य प्रदेश हाई कोर्ट ଏବେ जो रिसेंट ऑर्डर पास କରିଛନ୍ତି 106 clause 1 of BNS, ସେଟା ଆପଣଙ୍କର death caused by negligence. Not only that, ସେଟା ଆପଣଙ୍କର ଇଣ୍ଡିଆ ଭାରତୀୟ ନ୍ୟାୟ ସଂହିତା।
Negligence, ହଁ,
ଆପାର୍ଟ ଫ୍ରମ୍ that, ଏ ମାଞ୍ଝା ସୁତାଟା ଆପଣଙ୍କର ଡିଫରେଣ୍ଟ ଆନିମଲ୍ସ ଲାଇକ୍ ବର୍ଡସ୍ ହଉ, କୁକୁର ହଉ, ଏମାନଙ୍କ ଉପରେ ବି ଇଏ କରୁଛି, because जो ମାର୍କେଟରେ ଏଇଟା ସେଲ୍ ହେଉଛି, it goes against the spirit of the Environment Protection Act section 5.
ୟେସ୍, ହଁ, ଲାଗୁଛି, ହଁ।
ତ ଏ ବାବଦରେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ହେଲା, Prevention of Cruelty to Animals Act ହେଲା and ଭାରତୀୟ ନ୍ୟାୟ ସଂହିତା ହେଲା। Apart from that, ଯଦି intentionally ଏମାନେ ମାର୍କେଟରେ ସେଲ୍ କରୁଛନ୍ତି, the district administration has to get through the reliable sources, identify କରିବା କଥା। And ଖାସ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ବି ଯେତିକି ବର୍ଡେନ୍ ରହୁଛି, we can completely understand. ଗଭର୍ଣ୍ଣମେଣ୍ଟରେ ବି ବିଭିନ୍ନ ସେକ୍ଟର୍ସ ଅଛି, ବିଭିନ୍ନ ଆଡମିନିଷ୍ଟ୍ରେଟିଭ ସ୍ତରରେ କାମ ରହୁଛି, ତାଙ୍କୁ ବି କ୍ଲୋଜଲି ମନିଟର ସବୁ ଜିନିଷରେ କରିବାକୁ ପଡ଼ିବ, ବଟ୍ ସବୁ କ୍ଷେତ୍ରରେ ବି ଏମାନେ ଇନପୁଟ୍ ପାଇପାରୁନାହାନ୍ତି। Each and every district ରେ, each and every town area ରେ ଆପଣଙ୍କର municipal corporation, municipality, town improvement trust ଏଇଟା ସବୁ ସେଟଅପ୍ କରାଯାଇଛି, because जो ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ର ଯାହା ପଲିସିଜ ଆଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କରାହବ, ସେଇଟା ସବୁ କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଖକୁ ପହଞ୍ଚାଯିବନି। ସୋ ଡିଷ୍ଟ୍ରିବ୍ୟୁସନ ଅଫ ୱାର୍କ ହେଇଯାଉଛି। ତ ମ୍ୟୁନିସିପାଲିଟି ଆଣ୍ଡ ମ୍ୟୁନିସିପାଲ କର୍ପୋରେସନର ଆକ୍ଚୁଆଲି ଏଇଟା କାମ ହେଲା, ଯେଉଁମାନେ ଏରିଆରେ ଆଉ ଟାଉନରେ ବିଜନେସ୍ କରୁଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାଯିବ କି what type of products they are selling, କାହିଁକି each and every ward, each and every ଆପଣଙ୍କର ଡିଷ୍ଟ୍ରିକ୍ଟରେ, ତାର ପ୍ରତ୍ୟେକ ବ୍ଲକରେ, ତାର ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟେ ଲାଇସେନ୍ସ ଦିଆଯାଏ ତାଙ୍କର।
ତାକୁ ଆଇଡେଣ୍ଟିଫାଇ କରିବେ। ଏ ବଡ଼ କଥା ଆପଣ କହିଲେ, ଯେଉଁ ତଥ୍ୟ ସହିତ ଆପଣ ଡକୁମେଣ୍ଟ ଜଜମେଣ୍ଟ କପି ଦେଖେଇଲେ। 2016ରୁ ଆଜ୍ଞା, ମଧ୍ୟପ୍ରଦେଶ ହାଇକୋର୍ଟ ତ ଏବେ କହିଛନ୍ତି, 2016ରୁ ଓଡ଼ିଶା ହାଇକୋର୍ଟ ଏ କଥା ନିର୍ଦ୍ଦେଶ ଦେଇଛନ୍ତି ଯେ ଆଇଡେଣ୍ଟିଫାଏ କର, ଆୱାରନେସ୍ କ୍ରିଏଟ୍ କର। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ କେହି, ମୋତେ ତ କାହିଁ ଲାଗୁନି ଏତେ ବଡ଼ ଗୋଟେ ମାସିଭ ୱେରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରାହେଇଛି। ଏବଂ ଯଦି ଯେଉଁମାନେ ଉଡ଼ଉଛନ୍ତି ସେମାନେ ଯଦି ଯାଇକି କିଣିକି ଆଣିପାରୁଛନ୍ତି, କେଉଁଠି ବିକ୍ରି ହେଉଛି, ତାହେଲେ ଆମ ପୁଲିସ କୁହନ୍ତୁ ବା ମହାନଗର ମ୍ୟୁନିସିପାଲିଟି କଥା କୁହନ୍ତୁ, ଏମାନେ କ'ଣ ଜାଣିପାରୁନାହାନ୍ତି ଯେ କିଏ ବିକ୍ରି କରୁଛି, କିଏ ବ୍ୟବସାୟ କରୁଛି? ତ ଇଏ ତ ବଡ଼ ଆଶ୍ଚର୍ଯ୍ୟ। ଏବଂ ଲୋକଙ୍କ ଜୀବନ ଯାଉଛି ଆଜ୍ଞା, ଲୋକଙ୍କ ଜୀବନ ଯାଉଛି। ଏବଂ ଇଏ ସାଂଘାତିକ କଥା। ଆପଣମାନେ ସମସ୍ତେ କେହି ନା କେହି ୟାକୁ ନେଇକି ଭୟଭୀତ ହେଉଥିବେ ଘରୁ ବାହାରିଲା ବେଳକୁ, ଯେତେବେଳେ ଆପଣଙ୍କ ଖବର ଆସୁଛି ଯେ ଭୁବନେଶ୍ୱରରେ ଆହତ ହେଲେ, ବାଲେଶ୍ୱରରେ ଆହତ ହେଲେ, କଟକରେ ଆହତ ହେଲେ, କେଉଁଠି ମୃତ୍ୟୁ ହେଇଗଲାଣି, ତ ଆପଣଙ୍କୁ ବି ଡର ଲାଗୁଥିବ। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ସେମିତି ଗୋଟେ ରଡ଼ର ଏମିତି ଲଗାଉଛନ୍ତି ବାଇକ୍ରେ, ସୋ that ଆସିକି ଲାଗିବନି ଥ୍ରେଡ୍ ବୋଲି। କିନ୍ତୁ ବଡ଼ କଥା ହେଉଛି ଆମେ କାହିଁକି ସଚେତନ ହେଉନେ, ପ୍ରଶାସନ କାହିଁକି ସଚେତନ ହେଉନି? 2016ରୁ ଏ ଅର୍ଡର ହେଲାଣି, ହାଇକୋର୍ଟଙ୍କ ଅର୍ଡର, ଏବଂ ୟା ଉପରେ ମୋହର ଲାଗି ସାରିଲାଣି, ଏବଂ କାହିଁକି ଏ ଦିଗରେ ପଦକ୍ଷେପ ନିଆଯାଉନି? ଏ ହେଉଛି ବଡ଼ ପ୍ରଶ୍ନ। ସୂର୍ଯ୍ୟକାନ୍ତ ଦାସ ଆମ ସହିତ ଅଛନ୍ତି। ସୂର୍ଯ୍ୟକାନ୍ତ ବାବୁ, ଯେଉଁ କଥା ଆସୁଛି ଯେ ଆମ ଆପଣଙ୍କର ଏଇ ଘଟଣା ଘଟିଲା, ନେକ୍ସଟ ଟାଇମ୍ ଆପଣ ଘରୁ ବାହାରିଲା ବେଳକୁ ଆପଣ ନିଶ୍ଚୟ ଭୟଭୀତ ହେଇଥିବେ ଏବଂ ୟା ପାଇଁ କିଛି ପ୍ରିକସନ୍ ବି ନେଇଥିବେ।
ଆଜ୍ଞା, ନିହାତି ଭାବରେ ମୁଁ ଯେତେବେଳେ ଘରୁ ବାହାରୁଛି ମୋତେ ଡର ଲାଗୁଛି। ଆଉ ହେଲମେଟ୍ ପିନ୍ଧି ସାରିଲା ପରେ ବି ମୁଁ ମାନେ ବେକରେ ମାସ୍କ ଦେଇକି ତଥାପି ମୋତେ ଭୟ ଲାଗୁଛି କାଳେ ସୂତା ବାଜିଯିବ କି କେଉଁଠି। ତେଣୁକରି ମୁଁ ଆଉ ହାଇୱେ ମାନେ ନଦୀ ବନ୍ଧ ପଟ ରାସ୍ତାରେ ଗଲାବେଳେ ମାନେ ଏତେ ଡର ଲାଗୁଛି ମନ ଭିତରେ କି ମୁଁ ପହଞ୍ଚି ପାରିବି ତ ଯେଉଁ ଜାଗାକୁ ଯାଉଛି। ସେଥିପାଇଁ ଠାକୁରଙ୍କୁ ଡାକି ଯିବା କଥା ଖାଲି। ଆଉ ଆଜ୍ଞା, ତା ଆଉ ସରକାରଙ୍କ ଉପରେ ନିର୍ଭର, ଯଦି ଏଇ ସୂତାକୁ ବ୍ୟାନ୍ କରାଯିବ ତାହେଲେ ବହୁତ ଭଲ ମାନେ ପଦକ୍ଷେପ ନିଆଯିବ। ଆଉ ସୂତା ମିଳୁଛି ଯୋଉ ଲୁଚା ଚୋରାରେ, ସେଇଟା ମଧ୍ୟ କୋଉଠି ନା କୋଉଠି ତାକୁ ଧରିବା କଥା ଆଉ ତାକୁ ବନ୍ଦ କରିଦେବା କଥା। ସୂତା ମିଳୁଛି ବୋଲି ତ ଲୋକ ଉଡ଼ଉଛନ୍ତି ନା ଆଜ୍ଞା।
ବାବୁ, ଯଦି ଯିଏ ଉଡ଼ଉଛି, ଯଦି ଯିଏ ଉଡ଼ଉଛି ସେ ଯଦି ଜାଣିପାରୁଛି କେଉଁଠି ବିକ୍ରି ହେଉଛି, କେଉଁଠୁ ଆଣୁଛନ୍ତି, ତାହେଲେ ଏଇ ଦିଗରେ ଯେଉଁମାନେ ଅଥରିଟି ଅଛନ୍ତି ସେମାନେ କେମିତି ଜାଣିପାରୁନାହାନ୍ତି ନା ଏତେ ସିରିୟସଲି ନେଉନାହାନ୍ତି?
ଆଜ୍ଞା, ସେଇଟା ହେଇପାରେ, କହିପାରିବିନି, କିନ୍ତୁ ଲୋକ ତ ଉଡ଼ଉଛନ୍ତି ନା ଆଜ୍ଞା। ଯଦି ଲୋକ ଯିଏ ଉଡ଼ଉଛି ସେ ଜାଣିପାରୁଛନ୍ତି, ତ ପୁଲିସ ପ୍ରଶାସନ କେମିତି ଜାଣିପାରୁନାହାନ୍ତି କୋଉଠି ସୂତା ମିଳୁଛି ବୋଲି? ତ ଏଇଟା ନିହାତି ଭାବେ ଗୁରୁତ୍ୱରେ ନେଇକି ଯଦି ୟାକୁ ପୁରା ବ୍ୟାନ୍ କରାଯିବ ତାହେଲେ ଲୋକମାନେ ବହୁତ ଉପକୃତ ହେବେ ଆଜ୍ଞା।
ଓକେ, ଇଏ ବଡ଼ ପ୍ରଶ୍ନ ଆସୁଛି, ଆମେ ଉପକୃତ ହେବେ। ମୁଁ ଯେଉଁ କଥା କହୁଛି, ସନ୍ଦୀପନ ଯେଉଁ ଅର୍ଡର କପି ସହିତ ପଢ଼ିକି ଶୁଣେଇଲେ ଏବଂ ଯେଉଁଭଳି ଭାବେ ଜଜମେଣ୍ଟ ଅଛି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉନି ବା ଆକ୍ସନ୍ ହେଉନି। ଏ ବଡ଼ କଥା ଯେ ଆୱାରନେସ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆକ୍ସନ୍ ହେଉ ବା ଯେଉଁମାନେ ଅଛନ୍ତି ଏବଂ ଏଇଠି ଯେଉଁମାନେ ଉଡ଼ାଉଛନ୍ତି ସେମାନେ ବି ସଚେତନ ହେବା ଦରକାର। କେବଳ ସରକାର କିମ୍ବା ଅଥରିଟି କିମ୍ବା ପୁଲିସ ନୁହଁ, ଆପଣମାନେ ବି ସଚେତନ ହେବା ଦରକାର। ଆପଣ କ୍ଷଣିକ ଆନନ୍ଦ ପାଇଁ କାହାର ଜୀବନକୁ ବିପଦରେ ଲଗେଇ ଦେଉଛନ୍ତି ଆଜ୍ଞା। ଏବଂ ଯଦି ଛୋଟ ଛୋଟ ପିଲାମାନେ ଏକଥା କରନ୍ତି, ଅଭିଭାବକମାନେ ଦାୟୀ, ସେମାନଙ୍କ ଏଗେନଷ୍ଟ ବି ଆକ୍ସନ୍ ହେବ। ଏ କଥା ହାଇକୋର୍ଟ ବି, ମଧ୍ୟପ୍ରଦେଶ ହାଇକୋର୍ଟ ଅର୍ଡର କରିଛନ୍ତି ଏବଂ ଏଇଟା ସବୁଆଡ଼େ ହେବା କଥା। ଆମେ ଆମ ପିଲାଙ୍କୁ ସଚେତନ କରାଇ ପାରିବାନି ଆଜ୍ଞା। ଟିକିଏ କିଛି ସମୟର ଗୁଡ଼ି ଉଡ଼େଇଲେ ଏବଂ ସେ ଗୁଡ଼ିର ମାଞ୍ଜା ସୂତା ଯାଇକି କାହା ବେକରେ ଲାଗିଯାଉଛି। ଆମେ ଆଉ କେବେ ଚେତିବା? ଅନ୍ୟର ଜୀବନକୁ ବିପଦରେ ପକାଇବାର ଅଧିକାର ଆମର ନାହିଁ। ଏବଂ ଏହା ବି ହେଇପାରେ ଆପଣ ଗୁଡ଼ି ଉଡ଼ାଉଛନ୍ତି, ଆପଣଙ୍କ ପରିବାର ଲୋକ ବି ଏଥିରେ କ୍ଷତିଗ୍ରସ୍ତ ହେଇପାରନ୍ତି, ସେମାନେ ବି ଆହତ ହେଇପାରନ୍ତି। ଏବଂ ଏ ଦିଗରେ ଆମେ ସମସ୍ତେ ସଚେତନ ହେବା ଦରକାର। ଇଏ ଗୋଟେ ବଡ଼ ଆଲାର୍ମିଂ ସିଚୁଏସନ୍ ଏବେ ହେଇଛି ଏବଂ ସବୁ ସିଟିରେ, କାରଣ ସବୁ ଜାଗାରେ ଗୁଡ଼ି ଉଡ଼ାଯାଏ ମକର ସଂକ୍ରାନ୍ତି ବେଳକୁ। ତା ପୂର୍ବରୁ ଆଗରୁ ତ ଧାନ କଟା ଛୁଟି ବେଳେ ବି ପିଲାମାନେ ଉଡ଼ାଉଥିଲେ, କିନ୍ତୁ ଏଭଳି ନାଇଲନ୍ ସୂତାରେ ନୁହଁ, ଯେଉଁଥିରେ ଚାଇନିଜ୍ ମାଞ୍ଜା ସୂତା ଯେଉଁଟା ବ୍ୟାଣ୍ଡ, ତାହେଲେ ଆସୁଛି କେଉଁଠି ମାର୍କେଟକୁ? ଯେଉଁମାନେ ଆଣୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର ଆକ୍ସନ୍ ହେବା ଦରକାର। ସନ୍ଦୀପନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବମ୍ବେ ହାଇକୋର୍ଟ 2-3 ଦିନ ତଳେ ବି ଅର୍ଡର କରିଛନ୍ତି 2.5 ଲକ୍ଷ ଟଙ୍କାର ଫାଇନ୍, ତା ସହିତ 25,000 ଟଙ୍କାର ଫାଇନ୍ ଯିଏ ଉଡ଼େଇବ, ଯିଏ ବିକ୍ରି କରିବ 2.5 ଲକ୍ଷ ଟଙ୍କାର ଫାଇନ୍। ଷ୍ଟ୍ରିକ୍ଟ ଆକ୍ସନ୍ ହେବା ଦରକାର, ସେଟା ଡରିବେ ଏବଂ ଏଭଳି କରିବା ପାଇଁ ସମସ୍ତଙ୍କର, ଅଭିଭାବକ ହୁଅନ୍ତୁ, ବେପାରୀ ହୁଅନ୍ତୁ, ସମସ୍ତଙ୍କର, କାରଣ ଏଇ ଗୋଟେ ବେପାର ନ କଲେ ଯେ ତାଙ୍କ ବେପାର ପୁରା ଠପ୍ ହେଇଯିବ ଏମିତି ବି ନୁହଁ।
ମୁଁ କ'ଣ କହିଲି, there is a has to be a restriction। ଟିକେ ତମେ ସେଫ୍ଟି ପ୍ରିକସନ୍ ଆଉ ରେଗୁଲେସନ୍ ହିସାବରେ ଯିବା କଥା। କ୍ୟୁରିୟସର ମୋ ପାଖରେ ଦୁର୍ଗାଶିଷ ଆଉ ରିପୋର୍ଟ ଅଛି। କ୍ୟୁରିୟସର ରିପୋର୍ଟରେ ସେଇଥିରେ କ୍ଲିୟରଲି କୁହାଯାଇଛି, ଆଉ ଏମାନେ ହେଉଛନ୍ତି ଫରେନ୍ ଅଥର, ଏମାନେ କହିଛନ୍ତି ଯୋଉ ଖାସ କରିକି ନର୍ଦର୍ନ ଇଣ୍ଡିଆ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଫ୍ଲାଇଟ୍ ଉଡ଼େଇବାଟା ଡ୍ୟୁରିଂ ବସନ୍ତ ପଞ୍ଚମୀ ଆଉ ମକର Sankranti, ଏଇଟା ତ ବହୁତ କମନ୍।
Yes,
ତ ମୋଷ୍ଟ ଅଫ୍ the ଭିକ୍ଟିମ୍ସ ହେଉଛନ୍ତି ଟୁ ହ୍ୱିଲର ଆଉ ପେଡେଷ୍ଟ୍ରିଆନ୍ସ, ସେଇଥିରେ କ୍ୟାଟେଗୋରିକାଲି କହିଛନ୍ତି।
yes, yes, yes,
କିନ୍ତୁ ଦୁର୍ଭାଗ୍ୟ ବଶତଃ ମୁଁ କହିବି completely sorry state of affairs 2017 ମସିହାରୁ ହେଲାଣି, 16ରୁ ଅର୍ଡର ହାଇକୋର୍ଟ ଦେଲାଣି ଆଉ ଓଡ଼ିଶା ହାଇକୋର୍ଟ।
yes,
ତାପରେ ଆମର ଏନଜିଟି 2017ରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ।
NGT,
ଆପଣଙ୍କର ମହାରାଷ୍ଟ୍ର ହେଲା, ଇମ୍ଫାଲ ହେଲା, କର୍ଣ୍ଣାଟକା ହେଲା, ଉତ୍ତରପ୍ରଦେଶ ହେଲା, ଏମାନେ ଇଭେନ୍ ଦୋ ନୋଟିଫିକେସନ ଜାରି କରିସାରିଲେଣି, ବଟ୍ 17 ମସିହାରୁ ମାନେ ଲାଜ ଲାଗିବା କଥା, ଯୋଉଠିକି ହ୍ୟୁମାନ୍ ରାଇଟ୍ସ ଉପରେ ଇସ୍ୟୁ ଉପରେ କୁହାହଉଛି, Article 21, right to life, personal liberty ଉପରେ ବହୁତ ଆମେ ଏତେ ଡିବେଟ୍ସ ବଗେରା କରୁଛେ, but some or the other way the system has completely failed।
yes,
ଗୋଟେ ବି ଆଜ୍ଞା ମୁଁ ଏଥିରେ ଅର୍ଡର କପି ଦେଖିବି, ଷ୍ଟେଟ୍ ଅଫ୍ ଓଡ଼ିଶା ଗୋଟେ ବି ନୋଟିଫିକେସନ ଆଜି ପର୍ଯ୍ୟନ୍ତ ନେଇକି ଆସିନି, despite being given clear directions to the Chief Secretary। କ'ଣ କହିବି ମୋତେ କୁହନ୍ତୁ? ନାଇଁ, ଏବେ ତ ତାଙ୍କ ଅଫିସକୁ ଦପ୍ତରରେ ଯାଇକି ତ ଆମେ ଦେଇପାରିବୁନି କି ନାଇଁ ଆଜ୍ଞା ସାର୍, ଆପଣ ଯାଇକି ଇମ୍ପ୍ଲିମେଣ୍ଟ କରନ୍ତୁ, ଇଏ କରିବା, ହଁ ହଁ ଆଜ୍ଞା ଆଜ୍ଞା ଦେଖିବା, ଇଏ କରିବା, ସେଇ କରିବା। ଆଣ୍ଡ ଖାସ କରିକି ଯେଉଁ ପ୍ରତ୍ୟେକ ଟାଉନ୍ ଆଉ ପ୍ରତ୍ୟେକ ସହରରେ ଯେଉଁ ବିଜନେସ୍ ହେଉଛି, ମୁଁ କ'ଣ କହିଲି, there is a distribution of business been given by the state government to the municipality। ତ ମ୍ୟୁନିସିପାଲିଟିର ଗୋଟେ ଟାଉନ୍ ଭେଣ୍ଡିଂ କମିଟି ଥାଏ, ତାଙ୍କର standing committee on finance, taxation, ତାଙ୍କର ଲାଇସେନ୍ସ ସେକ୍ସନ, ଯେଉଁ ଖାସ କରିକି ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଲାଇସେନ୍ସ ଇଏରେ, ତାଙ୍କୁ ଲାଇସେନ୍ସ ତ ପ୍ରଦାନ କରାଯିବ ନା। ପ୍ରତ୍ୟେକ ମାସରେ ସେମାନେ ମିସିଲିନିୟସ୍ ରିସିପ୍ଟ କଲେକ୍ଟ କରନ୍ତି ମନ୍ଥଲି ବେସିସ୍ରେ, ଏତିକି ଏତିକି ଟଙ୍କା ଯୋଉ ଯୋଉ ଟାଇପ୍ର ବିଜନେସ୍ କରୁଛ, ତମେ ଆମକୁ ସେତିକି ମାସିକା ଇଏରେ ଦବ। ତମେ ତ out of that, without receipt you are also collecting money. ଗରିବ ଲୋକଙ୍କ ପେଟରେ ଲାତ ମାରି ଦିଆଯାଉଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତ୍ୟେକ ଜାଗାରେ ଏବେ ସେମାନେ ଯୋଉ ୟୁନିଫର୍ମରେ, ପୋଷାକରେ ଯୋଉଠିକି ଏମାନେ ସବୁ ବୁଲୁଛନ୍ତି। You won't believe, there is no such concept of enforcement squad. ନା Odisha Municipal Corporation Act 2003 ରେ ଅଛି, ନା ମ୍ୟୁନିସିପାଲ ରୁଲ୍ସ ରେ ଅଛି। ଆଣ୍ଡ the corporation fund जो ପ୍ରତ୍ୟେକ ମ୍ୟୁନିସିପାଲିଟି କଲେକ୍ଟ କରେ ପବ୍ଲିକ ଇଏରୁ, ସେ ପଇସାଟା ଯାଉଛି କୁଆଡ଼େ? କରୋର୍ସ ଅଫ ରୁପିଜ ମିସଆପ୍ରୋପ୍ରିଏସନ ହେଉଛି। ପ୍ରତ୍ୟେକ ଲୋକାଲ ଗଭର୍ଣ୍ଣମେଣ୍ଟ ବଡି ଯାହା ବି ପଇସା ଆସୁଛି ଯାଉଛି, ତାଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲୋକାଲ ଫଣ୍ଡ ଅଫିସ ଅଛି, ବଟ୍ ଅଡିଟ୍ ନା ହେଇପାରୁଛି ନା ଅଡିଟ୍ କରେଇ ଦିଆଯାଉଛି। Then where this money is going, ଆଉ କିଛି ଠିକଣା ନାହିଁ।
ନିହାତି।
ବିଜନେସମ୍ୟାନକୁ
ମାନେ ଅର୍ଡର ହେଉଛି କି ନୋ ୱାନ୍ is serious. କାହିଁ ଏତେ ମନୋଭାବ ଯୋଉ ପୁରା ଜଳ ଜଳ ହେଇକି ଦିଶୁଛି ଏବଂ ଏ ସରକାର ବି ଏ ଦିଗରେ ପଦକ୍ଷେପ ନେବା ଦରକାର। 16, 17, 18 ମାସ ହେଇଗଲାଣି, ଲୋକଙ୍କ ଜୀବନ ଯାଉଛି। ୟାକୁ ତ କିଛି ତ ଏହାର ଖାଲି ରେଡ୍ କରିଦେବେ କେତେବେଳେ, ଯେତେବେଳେ ଜୀବନ ଯାଇସାରିବା ପରେ, ବେକ କଟି ସାରିଲା ପରେ। ଆଉ ଜଣେ ଆହତ ଆମ ସହିତ ଅଛନ୍ତି, ସୁଖଦେବ ବାବୁ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ସୁଖଦେବ ବାବୁ, ଆପଣଙ୍କ ସହିତ କ'ଣ ଘଟିଥିଲା?
ଭାଇ, ଅର୍ଗସ ଟିଭିକୁ ମଧ୍ୟ ଧନ୍ୟବାଦ। ଯେଉଁ ପରିସ୍ଥିତି ଘଟିଲା, ଯୋଉଟାକି ମାନେ ମୁଁ ତ ବର୍ଣ୍ଣନା କରିବା ଭାରି କଷ୍ଟ ହଉଛି। ସେତେବେଳେ ଆମ ଦେଶରେ ହ୍ୟୁମାନ ରାଇଟ୍ସ କଥା ଭାଇ ଜଣେ କହୁଥିଲେ, ମାନେ ଯେତେବେଳେ ଏଇ କଥା ଉଠୁଛି, ହଁ, ଆମେ ଆମ ରାଜ୍ୟରେ କାହିଁକି ସେଇଟା ପ୍ରାୟୋରିଟି ଦିଆଯାଉନି? ପ୍ରଥମ କଥା ହଉଛି, ମୁଁ ଯେତେବେଳେ ଭୁବନେଶ୍ୱର ଦୀଘା ଜଗନ୍ନାଥ ଟେମ୍ପଲ ଦର୍ଶନ ସାରି ଫେରୁଥାଏ, ଆମ ପୁରୁଣାରେ ଥିବା ଓଭରବ୍ରିଜ ଉପରେ ଆମେ ଯେତେବେଳେ ବ୍ରିଜକୁ ଉଠୁଥାଉ, ସେବେଳେ ସେ ଗୁଡି ସୂତାଟି ଆମ ଦେହରେ ଲାଗିକି ବେକରେ ଏତେ ମାନେ ସାଂଘାତିକ ଭାବରେ ଲାଗି କଟିଲା, ମାନେ ସଡନ ଆମେ ଗାଡି ଟିକେ ବନ୍ଦ କରିଦେଲୁ। ଆମେ ଭାବିଲୁ ବୋଧେ ଇଲେକ୍ଟ୍ରିକ କରେଣ୍ଟ ଲାଗିଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସୁଖଦେବ ବାବୁ, ମୁଁ ଶୁଣୁଛି।
ହଁ, ଇଲେକ୍ଟ୍ରିକ କରେଣ୍ଟ ଲାଗିଲା ଭଳି ଜଣାପଡିଲା। ହଠାତ୍ କିନା ଆମେ ଗାଡିଟି ବନ୍ଦ କଲୁ ଏବଂ ଦେଖିଲା ବେଳକୁ ଗାଡିରେ ମେଞ୍ଚାଏ ସୂତା, ପ୍ରାୟତଃ 50 ମିଟରରୁ ବେଶୀ ହବ ସୂତାଟା ଗୁଡେଇଛି ଆମ ଗାଡିରେ ଏବଂ ଇଲେକ୍ଟ୍ରିକ କରେଣ୍ଟ ଭଳି ଲାଗିଲା ବେକରେ। ଆମେ ହାତ ମାରିଦେଲା ବେଳକୁ ବ୍ଲଡ ଆସିଲା। ମୁଁ ଏକଦମ ଛାନିଆ ହେଇଗଲି। ଛାନିଆ ହେଇଗଲା ପରେ କଣ କରିବି କଣ କରିବି କିଛି ଉପାୟ ନ ପାଇକି ଆମେ ସଡନ କଣ କଲୁ ନା, ସେ ଓଭରବ୍ରିଜକୁ ପାରିକି ଆସିକି ସେ ଥାନାକୁ ଗଲୁ। ଜଣେ ଥାନା ବାବୁଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଏମିତି ପ୍ରୋବ୍ଲେମ ହେଲା, ଆମକୁ ଟିକେ ହେଲ୍ପ କରନ୍ତୁ। ସେ ସଙ୍ଗେ ସଙ୍ଗେ ସେ ପୋଲିସ ବନ୍ଧୁ ଜଣେ କଣ କଲେ ନା, ଆମକୁ ହସ୍ପିଟାଲକୁ ପଠେଇବାକୁ ବ୍ୟବସ୍ଥା କଲେ 108ରେ। ଆମେ ଯାଇକି ସେଠି ଟ୍ରିଟମେଣ୍ଟ ହେଲୁ।
ସୁଖଦେବ ବାବୁ, ଏଇଠି ଯୁବ ଆଇନଜୀବୀ ଅଛନ୍ତି ସନ୍ଦୀପନ। 2016ରୁ ଓଡ଼ିଶା ହାଇକୋର୍ଟ ଅର୍ଡର କରିଛନ୍ତି, 2017ରେ ଏନଜିଟି ବି ସବୁ ଅର୍ଡର କରିଛନ୍ତି ସବୁ ଚିଫ୍ ସେକ୍ରେଟାରୀ ମାନଙ୍କୁ, କିନ୍ତୁ ଏଠି କେହି ଏତେ ସିରିୟସଲି ନେଉନାହାନ୍ତି ଏବଂ କାହିଁକି ରୋକ ଲାଗିପାରୁନି? କାହିଁକି ଜୀବନ ସହିତ ଖେଳ? କିଏ ଦାୟୀ ପ୍ରକୃତରେ? ସୁଖଦେବ ବାବୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଦାୟୀ ପ୍ରକୃତରେ?
ଆକ୍ଚୁଆଲି ଆମ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଉନାହିଁ। ସରକାରଙ୍କର ଯଦି ଏଇ ବାବଦରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହୁଅନ୍ତା ବା କଠୋରରୁ କଠୋର ଆଇନ ଆଣନ୍ତେ, ତାହେଲେ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଏଇ ଫେଷ୍ଟିଭାଲ ଡେ ଗୁଡାକରେ ଯାଞ୍ଚ କରିପାରନ୍ତେ। ଏଇ ଗୁଡି ଗୁଡାକ ଉପରେ କଟକଣା ଲାଗୁ ହେବା ନିହାତି ଦରକାର। ଆଉ ଯୋଉମାନେ ଏହାକୁ ଏଇ ମାଞ୍ଜା ସୂତାରେ ବ୍ୟବହାର କରୁଛନ୍ତି ସେ ଗୁଡି ଗୁଡାରେ, ସେମାନଙ୍କୁ ସେ ବେପାର କରୁଥିବା ଲୋକ ଏବଂ ବେପାରୀ କି କଠୋର ଆଇନ ଏବଂ ତା ସହିତ ଗାର୍ଡିଆନ ମାନଙ୍କୁ ମଧ୍ୟ ଆଇନରେ ପରିସରଭୁକ୍ତ କରିବା ଉଚିତ।
ଓକେ, ଅଭିଭାବକ ମାନଙ୍କ ପାଇଁ ବି ସନ୍ଦୀପନ, ଏଇଠି ଗୋଟେ ରିଆକ୍ସନ ପାଇଁ ଚାହିଁବି। ଯୋଉ ଛୋଟ ପିଲା ଥିଲେ ଅଭିଭାବକ ମାନେ ବି ଦାୟୀ ରହିବେ। ଆକ୍ଚୁଆଲି ଲ କ'ଣ କହୁଛି? ଓଡ଼ିଶାରେ ସେମିତି ଲ ଅଛି କି ନା ଆସିବା ଦରକାର?
ନା, ଲଟା ଓଡ଼ିଶାରେ କ'ଣ, ଅଲ୍ ଓଭର ଇଣ୍ଡିଆରେ ଲଟା କମନ ନା। Death caused by negligence, 106(1) BNS ଏବେ order MP high court ଏବେ କହିଲେ।
BNS,
Even though apart from that, Environment Protection Act ଆଉ Prevention to Cruelty to Animals Act, ସେମାନେ ଆନିମଲ୍ସ ମାନଙ୍କ ଉପରେ ଯୋଉ ଇଞ୍ଜୁରି ହେଉଛି ଇଏ, ଆପାର୍ଟ ଫ୍ରମ୍ that ଯୋଉ ହ୍ୟୁମାନ୍ସ ମାନଙ୍କ ଉପରେ ଯୋଉ ଇଞ୍ଜୁରି ହେଉଛି, obviously death caused by negligence, criminal
but ଯେମିତି ବମ୍ବେ ହାଇକୋର୍ଟ କହିଛନ୍ତି 2.5 ଲକ୍ଷ ଟଙ୍କାର ଫାଇନ୍,
କମ୍ପେନସେସନ। ଏଠି ବହୁତ ସିଭିଲ ଆଣ୍ଡ କ୍ରିମିନାଲ ଲାଇବିଲିଟି ରହୁଛି। ଏଠି କାହିଁକି ଆପଣଙ୍କର ସିଭିଲ କମ୍ପେନସେସନ, ସିଭିଲ ଡ୍ୟାମେଜେସ୍ ବି ଦିଆଯିବ, ଟର୍ସିୟସ୍ ଲାଇବିଲିଟି ଆରାଇଜ ହେଉଛି as per the law of torts, and ଖାସ କରିକି ୱିଥ୍ ଇଣ୍ଟେନସନ ଯଦି ପ୍ରୁଭ୍ ହେଇଗଲା କି ଡିସ୍ପାଇଟ୍ ବ୍ୟାନ୍ that କି ଇଣ୍ଟେନସନାଲି ତାର ପ୍ରଫିଟ୍ ମୋଟିଭ ପାଇଁ ସେ ବିକ୍ରି କରୁଛି ମାର୍କେଟରେ, ସୋ ସେଇଠି 304 cum 106 clause 1।
କିନ୍ତୁ ଓଡ଼ିଶାରେ ଗୋଟେ ବି ଅପରାଧିକ ମାମଲା ହେଲା ଭଳି ମୋ ତ ନଜରରେ
ହବା କଥା ମୋ ମତରେ। Again, there should be a stringent action against those businessmen and completely ତାଙ୍କ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ ହିଁ ବନ୍ଦ କରିବା ଦରକାର, ସୋ that କି ୟାଙ୍କୁ ଗୋଟେ ମେସେଜ ଯିବ କି ମଣିଷର ଜୀବନ ସହିତ ଖେଳିବା ଏଇଟା ଗୋଟେ ଛୋଟ ମୋଟ କଥା ନୁହଁ।
Absolutely.
Even ଦୋ ମୁଁ ଆଉ ଗୋଟେ ପେଜ୍ ନମ୍ବର 99 NGT ଅର୍ଡରଟା କହୁଛି, ବହୁତ ବଢ଼ିଆ, ଆପଣ ହସିବେ ନା। 101 ଆଉ 103 paragraph. The ill effects of this hazardous nylon strings have created havoc everywhere. ଏ ଯୋଉ ନାଇଲନ୍ ଷ୍ଟ୍ରିଙ୍ଗସ୍, ସେଟା ପୁରା ଆତଙ୍କ ସୃଷ୍ଟି କରିଛି।
ଭୟ ସୃଷ୍ଟି।
The government, ସରକାର, authority and the courts at all levels, stringent measures have been initiated to curb damage caused by nylon plastic rings. ସରକାର ଏଇଟା କହୁଛନ୍ତି। Many of the state government have issued notification. କିଛି ରାଜ୍ୟ ସରକାର ମାନେ ନୋଟିଫିକେସନ ସର୍କୁଲାର ଜାରି କରିଛନ୍ତି ଟୁ ତାକୁ ମ୍ୟାନୁଫ୍ୟାକ୍ଚର ଆଉ ସେଲ୍ ନାଇଲନ୍ ଥ୍ରେଡକୁ ବନ୍ଦ କରିବା ପାଇଁ। The harmful effect of this hazardous material has also not spared the environment and is a threat to life. ଇଏ ବାତାବରଣକୁ ବି ଛାଡ଼ିଲାନି, ଏଟା ମଣିଷର ଜୀବନ ପ୍ରତି ବିପଦ ରହିଲା, birds, animals, human beings.
ଜୀବନ।
It is noteworthy, most important, government, ସରକାର, authority ଆଉ court have nowhere banned the traditional manja. କୋଉଠି ବି traditional manja ban କରିନାହାନ୍ତି, as they have rightly differentiated the cotton manja, nylon manja କୁ cotton manja କହିଦେଇଛନ୍ତି, from the artificial nylon strings. The reason is obvious that traditional cotton manja, ଏମାନେ କହିଛନ୍ତି traditional cotton manja is totally biodegradable, but actually ସେଟା non biodegradable, କାହିଁ mono polypropylene ଯୋଉ ସେଟା ଯୋଉ ଅଛି, hazardous to environment and not threat.
use ହୁଏ,
It is neither hazardous to environment ପ୍ରତି hazardous ନୁହଁ, ଏଇଟା ଜୀବନ ପ୍ରତି ବି ବିପଦ ନୁହଁ। ଏଇଟା ସରକାର ନିଜେ କହିଛନ୍ତି।
ଏଇଟା ପୁରା ମିଛ। ସେଥିରେ ବି ୟୁଜ
ଏଇଟା ପୁରା ମିଛ, ଏଇଟା କୋର୍ଟ ଲେଖିଛନ୍ତି, ସରକାରର ଏଇଟା ଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ।
ସେ ତ କାରଣ ସେ ବାଲାଇଟକୁ ଗୁଣ୍ଡ କରିକି ସେଥିରେ ଅଠା ଦେଇକି ତାକୁ ତ କରିକି ମାଞ୍ଜା କରନ୍ତି।
ତାପରେ 103 କୁ ଆସନ୍ତୁ। It would not be out of place, ଏଇଟା ଅନରେବଲ NGT ର ହିଁ ଏଇଟା ଅର୍ଡରଟା। It would not be out of place to point out that the process of making cotton manja and winding it on traditional spool charkhi, charkhi hochi it's a labor intensive eta kaam, and it is a small medium scale industry under the handloom sector. The Office of the Development Commissioner Handloom under the Ministry of Textile, जो Development Commissioner ଅଛନ୍ତି Ministry of Textile ରେ, ସେମାନେ ହେଉଛନ୍ତି concerning authority, which has been instituted to develop a strong and vibrant handloom sector to provide sustainable development and empowerment to those connected to the handloom sector.
okay.
Apart from it, there are other organizations and institutions such as Indian Institute of Handloom Technology, National Handloom Development Corporation, Handloom Export Promotion Council, Weaver Service Center, etc., which are working for the, ଏମାନେ ସବୁ ଆଜ୍ଞା ଯୋଉ ସଂସ୍ଥା ମାନଙ୍କ ନାଁ ନେଲି, ହ୍ୟାଣ୍ଡଲୁମ୍ ସେକ୍ଟର ପାଇଁ ଏମାନେ କାମ କରୁଛନ୍ତି under the control of Ministry of Trade.
କରୁଛନ୍ତି।
Surprisingly, a manufacturer of industrial handloom plastic, synthetic, metal string, handloom hela, plastic hela, synthetic hela, metal string hela, are availing the exemption from taxes under the guise of manufacturing manja.
ଓହୋ, ଟ୍ୟାକ୍ସ।
ଏମାନେ ଏ କ୍ଷେତ୍ରରେ ଯୋଉ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ମାଞ୍ଝାଟା ବନଉଛନ୍ତି, ଏମାନଙ୍କୁ ଟ୍ୟାକ୍ସ ବି ଦବାକୁ ପଡୁନି, whereas they are manufacturing hazardous and harmful strings which are neither suitable nor desirable for flight kind.
ଟ୍ୟାକ୍ସ ପଡୁନି। ହୁଁ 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 ହୁଁ
ଏଟା ପତଙ୍ଗ ଉଡ଼େଇବା ପାଇଁ ବି ଏଇଟା କାମରେ ଆସିବ ହିଁ ନାହିଁ। These strings are not manjhas meant for kite flying and have mischievously, word use କରିଛନ୍ତି, mischievously use the term manja in order to evade taxes which would otherwise. ଏଠି NGT honorable କହିଲେ ଯେତେ ବି ହ୍ୟାଣ୍ଡଲୁମ୍ ସେକ୍ଟର ଏମାନେ ଯୋଉ ମାଞ୍ଝା ଏଇକା ସବୁ ବନଉଛନ୍ତି, ଏମାନେ ଟ୍ୟାକ୍ସ ବି ଦଉନାହାନ୍ତି, ଆଉ ବିଜନେସମ୍ୟାନ ଉପରେ କ'ଣ ଚଢ଼ାଉ କରିବେ? ଖାଲି ତ ପର୍ସନାଲ।
ଏ ତ ପୁରା ସ୍ପଷ୍ଟ ହେଇଯାଉଛି ଆନ୍ତରିକତା କ'ଣ, ଏ ତ ସ୍ପଷ୍ଟ ହେଇଯାଉଛି। କିନ୍ତୁ ଲୋକଙ୍କ ଜୀବନ ବାଜିରେ ଲାଗୁଛି। ଏବଂ ଏଠି ସୁଖଦେବ ବାବୁ ଅଛନ୍ତି, ସୂର୍ଯ୍ୟକାନ୍ତ ବାବୁ ଅଛନ୍ତି, ସେମାନେ ନିଜେ ତ ଭୁକ୍ତଭୋଗୀ, ସେମାନେ ଆହତ ହେଇଛନ୍ତି। ଆଉ କେତେ ଦିନ ଏ ଖେଳ ଚାଲିବ? ଏବଂ ଏ ସରକାର ବି ଏ ଦିଗରେ କେମିତି କାର୍ଯ୍ୟକାରୀ ହେବ ହାଇକୋର୍ଟଙ୍କ ଅର୍ଡର, NGTଙ୍କ ଅର୍ଡର, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସନ୍ଦୀପନ ମିଶ୍ର, ଆମ ସହିତ ଥିଲେ ସୁଖଦେବ ବେହେରା ଏବଂ ଶ୍ରୀ ସୂର୍ଯ୍ୟକାନ୍ତ ଦାସ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି ଆଜ୍ଞା, ଇଏ ହେଉଛି କଳିଯୁଗ। ଯିଏ ଖୋଲା ହୃଦୟରେ ସମସ୍ତଙ୍କ ସାଥ ଦିଏ ସେ ହିଁ ସବୁଠାରୁ ଅଧିକ ବ୍ୟବହାର ହୁଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।